ଚୋର ସବୁବେଳେ ଖୋଜେ ଅନ୍ଧାର ରାତି। ଏଇ ଅନ୍ଧାର ରାତିକୁ ଚୋର ହାତ ଛଡ଼ା କରେ ନାହିଁ। ଏହାର ସୁଯୋଗ ନେଇ ଘରର କଳାକନା ବୁଲାଇ ଦିଏ। ଏ ଘଟଣା ଘଟିଛି ବନ୍ତ ବ୍ଲକ ଅନ୍ତର୍ଗତ ମଇଁଷଗୁଟ ପଞ୍ଚାୟତର କୁଆଁସୋଡ଼ିଆ ଗାଁରେ। ଯେ ଅଛନ୍ତି, ଯାହା ଘରେ ଚୋରି ହେଇଛି, ସେ ହେଉଛନ୍ତି ଲୋକନାଥ ମହାନ୍ତି। ତାଙ୍କ ଘରେ କାଲି ବିଳମ୍ବିତ ରାତିରେ ଚୋର ଆସିଛନ୍ତି ଏବଂ ଚୋରି କରିଛନ୍ତି। ଏଇଟା ହେଉଛି ତାଙ୍କ ମେନ୍ ଗେଟ୍। ମୁଁ ସହଯୋଗୀ କହିବି ସେ ଭିଜୁଆଲ୍ ଦେଖିବେ। ଏ ହେଉଛି ତାଙ୍କର ମେନ୍ ଗେଟ୍। ଏଇ ମେନ୍ ଗେଟ୍ରେ ଚୋର ଆସିଛନ୍ତି। ପ୍ରଥମେ ତାଙ୍କ ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗି ଏଇ ଯେଉଁ ନାଳ ଅଛି, ଏଇ ନାଳରେ ସେ ତାଲାକୁ ପକାଇଛନ୍ତି ଏବଂ ପକାଇକି ପ୍ରଥମେ ଏଇ ଗେଟ୍ ଦେଇକି ପ୍ରବେଶ କରିଛନ୍ତି। ଏବଂ ପ୍ରବେଶ କଲା ପରେ ଚୋର କ'ଣ କରିଛନ୍ତି ନା, ଏଇ ସ୍ଥାନରେ ବସିଛନ୍ତି। ଏଇ ଯେଉଁ ଚେୟାର ପଡ଼ିଛି, ସେଇ ସ୍ଥାନରେ ବସିଛନ୍ତି। ସେଇ ସ୍ଥାନରେ ବସି ସେ ବିଡ଼ି ଟାଣିଛନ୍ତି ଏବଂ ଖଣ୍ଡିଆ ବିଡ଼ିକି ଏଇ ସ୍ଥାନରେ ସେ ପକାଇଛନ୍ତି। ମୁଁ ସହଯୋଗୀ କହିବି ସେ ତାଙ୍କର ତାଜା ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ ସେ ଏଠି ବିଡ଼ି ଟାଣିକି ଖଣ୍ଡିଆ ବିଡ଼ି ପକାଇଛନ୍ତି। ଏବଂ ଖଣ୍ଡିଆ ବିଡ଼ି ପକାଇ ସାରିଲା ପରେ ସେ ଧୀରେ ଧୀରେ ଘର ଭିତରକୁ ଯାଇଛନ୍ତି ଏବଂ ଘରର ଇଏ ଦେଖନ୍ତୁ ସାମ୍ନା ଦ୍ୱାର, ଏଇ ସାମ୍ନା ଦ୍ୱାରରେ ସେ ଆସିକି ପହଞ୍ଚିଛନ୍ତି। ଏଇଠି କବାଟରେ ଯେଉଁ ଚାବି ଲାଗିଥିଲା ଏବଂ ସେ ଚାବିକି ସିଏ ଭାଙ୍ଗିଛନ୍ତି ଏବଂ ଭାଙ୍ଗିଲା ପରେ ଇଏ ଘର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଯେଉଁ ଚାବି ଭାଙ୍ଗିଛନ୍ତି, ସେ ଚାବିକି ସେ ବାହାରେ ପକାଇଛନ୍ତି ଏବଂ ବାହାରେ ପକାଇ କବାଟ ଖୋଲି ଘର ଭିତରକୁ ପ୍ରବେଶ କରିଛନ୍ତି। ଏବଂ ପ୍ରବେଶ କଲା ପରେ ଏପଟେ ବାମ ସାଇଡ଼ରେ ଏକ ଠାକୁରଙ୍କ ଘର ରହିଛି। ଏଇ ଠାକୁରଙ୍କ ଘର କବାଟକୁ ସେ ଭାଙ୍ଗିଛନ୍ତି, ଚାବି ଭାଙ୍ଗିଛନ୍ତି ଏବଂ ଠାକୁର ଘର ଭିତରେ ପଶିଛନ୍ତି। ଏବଂ ଠାକୁର ଘର ଭିତରେ ପଶି ଠାକୁରଙ୍କର ଯେତିକି ସାମଗ୍ରୀ ସେ ଚୋରି କରିଛନ୍ତି, ଠାକୁରଙ୍କର ଦୀପ କଥା କୁହନ୍ତୁ, ଠାକୁରଙ୍କର ଘଣ୍ଟି, ଏସବୁ ଥାଳି ଏବଂ ବେଲା ଏବଂ ଠାକୁରଙ୍କର ଯେତେ ସାମଗ୍ରୀ ଅଛି, ସବୁ ଠାକୁରଙ୍କର ସେ ଚୋରି କରିଛନ୍ତି। ଏବଂ ଚୋରି କରିସାରିଲା ପରେ ପ୍ରଥମେ ଗୋଟେ ବେଡ଼ରୁମକୁ ପ୍ରଥମେ ଯାଇଛନ୍ତି। ମୁଁ ସହଯୋଗ କହିବି ଆପଣ ସେ ତାଜା ଚିତ୍ର ଦେଖୁଥିବେ, କେଉଁଭଳି ଭାବରେ ଏ ବେଡ଼ରୁମକୁ ପଶିଛନ୍ତି। ଆପଣ ଦେଖୁପାରୁଥିବେ, ସବୁଆଡ଼େ ଚୋର ସର୍ଚ୍ଚ କରିଛନ୍ତି। ସର୍ଚ୍ଚ କରିସାରିଲା ପରେ ବିଭିନ୍ନ ଆଶାପତ୍ର ସବୁ ବାହାରେ ପଲଙ୍କ ଉପରେ ଫିଙ୍ଗିଛନ୍ତି। ଆପଣ ଦେଖନ୍ତୁ, ଗଦି ଉପରେ ପଡ଼ିଛି। ଏ ହେଉଛି ଗୋଟେ ବ୍ୟାଗ୍ ଏବଂ ଚାବି, ଲାଇଟ୍ ଏବଂ ପାସବୁକ୍ ଏବଂ ଫାଇଲ୍। ଏପଟେ ଦେଖନ୍ତୁ, ପଲଙ୍କର ଭାଙ୍ଗିଛନ୍ତି ଗୋଟେ ବକ୍ସ ଏବଂ ସବୁ ଜିନିଷ ଖୋଜିଛନ୍ତି ଏବଂ ଖୋଜି ଚୋରି କରିଛନ୍ତି। ଏବଂ ପୁରା ଟୋଟାଲ ଏପଟେ ଦେଖନ୍ତୁ, ସହଯୋଗ କହିବି ଏପଟେ ଦେଖନ୍ତୁ କିଭଳି ଭାବରେ ଟେଡ଼ି ସବୁ ପକାଇଛନ୍ତି। ସବୁ ଘରକୁ ଭାଙ୍ଗିଛନ୍ତି, ଭାଙ୍ଗିକି ସବୁ ଜିନିଷ ନେଇଛନ୍ତି ଏବଂ କଳାକନା ବୁଲେଇ ଦେଇଛନ୍ତି। ଏବଂ ଏଠୁ କଳାକନା ବୁଲେଇଲା ପରେ ତୃତୀୟ ରୁମ୍କୁ ଆସିଛନ୍ତି। ମୁଁ ସହଯୋଗୀ କହିବି ଦେଖାଉଥିବେ, ତାର ପୁରା ତାଜା ଚିତ୍ର ଦେଖାଉଥିବେ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ, କେଉଁଭଳି ଭାବରେ ଚୋର ଏଇ ତୃତୀୟ ରୁମକୁ ଆସିଛନ୍ତି। ଏଠି ଗୋଟେ ଗଡରେଜ ରହିଛି, ଯେଉଁ ଗଡରେଜରେ ତାଙ୍କର ସବୁ ସମ୍ପତ୍ତି ଥିଲା, ସୁନାଠୁ ଆରମ୍ଭ କରି ରୂପା ଏବଂ ପଇସା ସବୁ ଥିଲା। ଏଇ ଗଡରେଜକୁ ଭାଙ୍ଗିଛନ୍ତି। ଏଇ ଗଡରେଜକୁ ଭାଙ୍ଗି ସବୁ ଚୋରି କରିଛନ୍ତି। ଆପଣଙ୍କର କାନଫୁଲ କଥା କୁହନ୍ତୁ, ହାର କଥା କୁହନ୍ତୁ ଏବଂ ମୁଦି କଥା କୁହନ୍ତୁ, ବ୍ରେସଲେଟ୍ କଥା କୁହନ୍ତୁ ଏବଂ ରୂପା ପାଉଁଜି କଥା କୁହନ୍ତୁ, ରୂପା ଥାଳି କଥା କୁହନ୍ତୁ, ରୂପା ବିସ୍କୁଟ କଥା କୁହନ୍ତୁ, ସବୁ ଜିନିଷ ଏ ଘରୁ ଚୋରି କରିଛନ୍ତି ଏବଂ ନଗଦ କ୍ୟାସ୍ 5000 ଟଙ୍କା ପାଖାପାଖିର ସେ ଟଙ୍କା ନେଇଛନ୍ତି। ମଧ୍ୟମ ରାତିର ବିଳମ୍ବିତ ରାତିରେ ଆସିଛନ୍ତି ଏବଂ ଚୋରି କରିବା ପାଇଁ ପ୍ରଥମେ ମୁଁ ଯେଉଁ ଭିଜୁଆଲ୍ ଦେଖାଉଥିଲି ଯେ ପ୍ରଥମେ ଗେଟ୍ ଭାଙ୍ଗିକି ଏ ଘର ଭିତରକୁ ପଶିଥିଲେ ଏବଂ ସବୁ ଜିନିଷ A to Z ଟିକନିକ୍ ଜିନିଷ ସେମାନେ ଚୋରି କରିକି ନେଇକି ପଳେଇଥିଲେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବିଛାଡ଼ି ଅବସ୍ଥାରେ ପଡ଼ିଛି। ଏଠି ଗୋଟେ ଭଙ୍ଗା ଆଟାଚ୍ ପଡ଼ିଛି, ଆଟାଚ୍କୁ ଭାଙ୍ଗିକି ନେଇଛନ୍ତି। ସେପଟେ ଗୋଟେ ଖୋଳ ପକାଇଛନ୍ତି। ସାରା ଗଦିଟା ପଲଙ୍କର ଉପରେ ଯେତେ ସବୁ ଜିନିଷ ଅଛି ଦେଖନ୍ତୁ। ଏଠି ସୁନାର ଖୋଳ ଦେଖନ୍ତୁ କିଭଳି ଭାବରେ ପଡ଼ିଛି। ଏଠି ହାର ନେଇଯାଇଛନ୍ତି, ଖାଲି ଖୋଳ ପକାଇଛନ୍ତି। ଏଠି ମନି ପର୍ସରେ ମୁଦି ନେଇଛନ୍ତି, ଖୋଳ ପକାଇଛନ୍ତି। ଏପଟେ କାନଫୁଲ ନେଇଛନ୍ତି, ତାହା ଖୋଳ ପକାଇଛନ୍ତି। ସବୁ ଜିନିଷ ସେ ନେଇକି ତାର ଖୋଳ ଏଠି ସବୁ ପକାଇଛନ୍ତି। ଗୋଟେ ତାଙ୍କର ଲୁଗା ରଖିବା ପାଇଁ ଆଲମିରା ଥିଲା, ତାକୁ ବି ମଧ୍ୟ ଏଠି ସର୍ଚ୍ଚ କରିଛନ୍ତି, କ'ଣ ଜିନିଷ ଥାଇପାରେ। ସବୁ ଜିନିଷ ଭାଙ୍ଗିଛନ୍ତି। ଆଉ ବିଶେଷ କଥା ହେଉଛି, ଯେତେବେଳେ ଏ ବ୍ୟକ୍ତି ଯେତେବେଳେ ଘରେ ନଥିଲେ, ବାହାରକୁ ପଳେଇଥିଲେ 3 ଦିନ ପାଇଁ, ଜିନିଷ ଏଠୁ ଚୋରି କରିକି ନେଇକି ପଳେଇଛି। ଏବଂ ଏ ଘରେ ଯାହାର ଚୋରି ହେଇଛି, ସିଏ ଆମ ପାଖରେ ବର୍ତ୍ତମାନ ପାଇଁ ଯୋଡ଼ି ହେଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବୁ। ଆଉ ଆହୁରି ଗୋଟେ ହେଉଛି, ଯେତେବେଳେ ଚୋର ଚୋରି କରିତେ ଆସିଥିଲେ, ଗୋଟେ ମୋଟର ସାଇକେଲ ସାହାଯ୍ୟରେ ଚୋରି କରିତେ ଆସିଥିଲେ ଏବଂ ସେ ମୋଟର ସାଇକେଲକୁ ଛାଡ଼ିଛନ୍ତି। ଏବଂ ତାଙ୍କର ଏଇଠି ଗୋଟେ ମୋଟର ସାଇକେଲ ଥିଲା, ଯେଉଁ ସ୍କୁଟି ଗାଡ଼ି ଥିଲା, ଯେଉଁ ସ୍କୁଟି ଗାଡ଼ିକୁ ସିଏ ନେଇଯାଇଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି ପ୍ଲାଷ୍ଟିକ୍ ପଡ଼ିଛି, ଏ ପ୍ଲାଷ୍ଟିକଟା ହେଉଛି ଗୋଟେ ସ୍କୁଟି ଉପରେ ସେ ଗୋଡ଼େଇକି ରଖିଥିଲେ ଏବଂ ଏ ପ୍ଲାଷ୍ଟିକକୁ କଭରକୁ କାଢ଼ିଦେଲେ, କାଢ଼ିଦେଇକି ସ୍କୁଟି ଗାଡ଼ିଟିକୁ ନେଇଗଲେ। କିନ୍ତୁ ସିଏ ଯେଉଁ ଗାଡ଼ି ଆଣିଥିଲେ, ସେ ଗାଡ଼ିକୁ ସିଏ ସ୍କୁଲ ପାଖରେ ଛାଡ଼ି ଦେଇଛନ୍ତି ଏବଂ ସେଠି ସେ ଖାଦ୍ୟ ଖାଇଛନ୍ତି, ଭାତ, ଡାଲମା, ସବୁ ପ୍ରକାର ଖାଦ୍ୟ ସେଠିକି ସେ ଖାଇଛନ୍ତି। ଖାଇକି ସେ ଗାଡ଼ିକି ଛାଡ଼ି ଏବଂ ଏଙ୍କ ସ୍କୁଟିକି ନେଇକି ଚାଲି ଯାଇଛନ୍ତି, କାରଣ ସେ ଗାଡ଼ିଟି ପୁରୁଣା ଗାଡ଼ି ଥିଲା, ଏଙ୍କ ଗାଡ଼ିଟି ନୂଆ ଗାଡ଼ି ଥିଲା। ସେଇଥିପାଇଁ ଚୋର ପୁରୁଣା ଗାଡ଼ିକି ଛାଡ଼ି ନୂଆ ଗାଡ଼ିକୁ ନେଇକି ଚାଲି ଯାଇଛନ୍ତି। ଏବଂ ଏଇ ଯେଉଁ ସ୍କୁଟିର ନମ୍ବରଟି ଥିଲା OD 22 V 6468, OD 22 B 6468 ଗାଡ଼ି ନମ୍ବର। ଏ ଯେଉଁ ମଧ୍ୟମ ରାତିରେ ବା ବିଳମ୍ବିତ ରାତିରେ ଇଏ ଚୋରି ହେଇଛି ଏବଂ ଏ ଯେଉଁ ଚୋରି ଘଟଣା, ଯିଏ ତାଙ୍କ ଘରେ ରହୁଥିଲେ, ଯେଉଁ ମାଉସୀ ଘରେ ରହୁଥିଲେ, ତାଙ୍କ ପାଖରୁ ପ୍ରତ୍ୟକ୍ଷଦର୍ଶୀ ସେ ହେଉଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ବର୍ତ୍ତମାନ ନେବା ପାଇଁ ଚାହୁଁଛୁ। କ'ଣ କହିବେ ମାଉସୀ, ଏ ଯେଉଁ ଘରେ ଚୋରି ହେଲା ଆପଣ କେତେବେଳେ କ'ଣ ଜାଣିଲେ?
ଏଇ ସକାଳୁ ଜାଣିନି।
କ'ଣ ଦେଖିଲେ ଆସିକି?
ଆସି ଦେଖିନି ଅଛି କବାଟ ଗେଟ୍ ମେଲା ହେଇଛି, କବାଟ ମେଲା ହେଇଛି, ସବୁଆଡ଼େ ଛିନଛତ୍ର ହେଇକି ପଡ଼ିଛି। ସେଇଠୁ ତାପରେ ହେଉଛି ମୁଁ ଫୋନ୍ କଲି ତାଙ୍କ କତିକି।
ଆଉ କ'ଣ ସବୁ ଚୋରି ହେଇଥିଲା ଦେଖିଲ?
ନା, ମୁଁ ଆଉ ଦେଖିନି। ମୁଁ ତ ଦେଖିକି ମୁଁ ତ ମୁଣ୍ଡ କ'ଣ ହେଲା, ମୋ ଦେହ କ'ଣ ହେଲା।
ଆଉ ତମେ ଏ ଘରେ ଶୋଇଥିଲ?
ନା, ଶୋଇନାହିଁ।
କ'ଣ କରିଥିଲ?
ମୁଁ ସେଠି ମୋର ସେଠି ଥିନି, ଅନ୍ୟ ଘରେ ଥିନି।
କେୟାର ଟେକର ଭାବରେ ଯେଉଁ ମାଉସୀ ଏଠି କାମ କରନ୍ତି, ତାଙ୍କ କହିବା ଅନୁଯାୟୀ ସେ ଆଜି ସେ ସେଇ ନିତ୍ୟ କାମ କରିବା ପାଇଁ ସକାଳୁ ଆସିଥିଲେ ଏବଂ ଦେଖିଥିଲେ ସାମ୍ନାର ଗେଟ୍ ଭଙ୍ଗା ହେଇଛି ଏବଂ ଘରେ ତାଲା ଭଙ୍ଗା ଯାଇଛି ଏବଂ ବିଛଣାରେ ସବୁ ଆସବାବପତ୍ର ସବୁ ଖେଳେଇକି ପଡ଼ିଛି, ଗଡ଼ରେଜ ଭଙ୍ଗା ଯାଇଛି, ଗଡ଼ରେଜର ଯେଉଁ ସୁନା ରଖାଯାଇଥିଲା ସୁନାର ଖୋଳ ଚାରିଆଡ଼େ ବିଛୁଡ଼ାଇକି ପଡ଼ାଯାଇଛି। ସିଏ ଭୟଭୀତ ହେଇଯାଇଥିଲେ ଏବଂ ଭୟଭୀତ ହୋଇ ମାଲିକଙ୍କୁ ଖବର ଦେଇଥିଲେ, ଯେ ଘରର ମାଲିକ ତାଙ୍କୁ ଖବର ଦେଇଥିଲେ। ସିଏ ଖବର ପାଇ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିଥିଲେ। ଆମ ସାଙ୍ଗରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଘର ମାଲିକ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେତେବେଳେ ଖବର ପାଇଲେ, କେତେବେଳେ ଏ ଜାଗାକୁ ଆସିଲେ?
ଆମେ ଖବର ପାଇଲୁ ମୁଁ 6:30 ବେଳେ, ଆଉ 7:45ରେ ମୁଁ ସେଠୁ ବାହାରିଲି। ଆଉ ଆମର ସେ ମୂଲିଆର ପୁଅ।
ଖବର ଦେଲେ? କ'ଣ କହିଲେ?
ସେ କହିଲେ ଯେ ସବୁ ଚୋରି ହେଇଯାଇଛି, ସ୍କୁଟି ଚୋରି ହେଇଯାଇଛି, ଆଉ ଘରେ ସବୁ ଜିନିଷପତ୍ର ସବୁ ଖେଳା ଖେଳି ହେଇକି ପଡ଼ିଛି, ଖୁମ୍ପଡ଼ା ଖୁମ୍ପଡ଼ା ହେଇକି ପଡ଼ିଛି। ଆମେ ଆସିକି ଦେଖିଲା ବେଳକୁ ସେ ଯାହା ଫୋନ୍ କରିଥିଲା ସେଇ ଅନୁସାରେ ସବୁ ପଡ଼ିଛି। ଆଉ
କ'ଣ ଦେଖିଲେ ଆସିକି?
ଦେଖିଲୁ ସେ ଆଲମିରା ଭଙ୍ଗା ହେଇଛି, ଆଉ ସବୁ ତାଲା ଭଙ୍ଗା ହେଇଛି, ଲୋକମାନେ ସବୁ ଏଠି ଠିଆ ହେଇଥିଲେ, ଏଇଆ ଦେଖିଲୁ। ତାପରେ ଠାକୁର ଘରେ ଦେଖିଲା ବେଳକୁ ଫଟୋ ପଡ଼ିଛି, ଆଉ ସବୁ ଜିନିଷ ଗୁଡ଼ା ସବୁ ନେଇଯାଇଛନ୍ତି, ଠାକୁରଙ୍କ ଆସବାବ ଜିନିଷପତ୍ର ସବୁ। ଆଉ ରୋଷେଇ ଘରକୁ ବି ସେ ପଶିଥିଲେ।
କ'ଣ କ'ଣ ସବୁ ଆପଣଙ୍କର ଚୋରି ହେଇଛି?
ସୁନା ଅଳଙ୍କାର, ରୂପା ଅଳଙ୍କାର, ଆଉ ପିତ୍ତଳ, ଆଉ ଟଙ୍କା କ୍ୟାସ୍, ଆଉ ଗାଡ଼ି।
ଅନୁମାନ କରୁଛନ୍ତି କେତେ ଟଙ୍କାର ଚୋରି ହେଇଛି ବୋଲି?
ଟଙ୍କା ପାଖାପାଖି 5100 ଟଙ୍କା ଥିଲା, ବେଶୀ ନଥିଲା। ଆଉ ସୁନା ପାଖାପାଖି 20 ଭରି, ଆଉ ରୂପା 15-16 ଭରି ଥିଲା। ଏଇଆ ପିତ୍ତଳ ବାସନ ଏସବୁ ଥିଲା। ଯଦି ଠିକ୍ ସେ ଭାବରେ ଯଦି ପୋଲିସ ପେଟ୍ରୋଲିଂ କରନ୍ତା ଟାଇମ୍ ଟୁ ଟାଇମ୍, ଭାବୁଛି ଏଇଟା ଟିକେ ଚେକ୍ ହେଇଯାନ୍ତା।
ଶୁଣୁଥିଲେ ଯାଙ୍କ ଘରେ ଚୋରି ହେଇଛି, ସେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଘରେ ସେ ନଥିଲେ, ତାଙ୍କ ଝିଅ ଘରେ ଥିଲେ ଧାମରାରେ। ଯେତେବେଳେ ଚୋରି ଖବର ପାଇକି ଯେତେବେଳେ ଆସିଥିଲେ ଏବଂ ଦେଖିଲା ବେଳକୁ ଚୋର ପୁରା ଟୋଟାଲ କଳାକନା ବୁଲେଇ ଦେଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି କରି ନେଇଛି, ପାଖାପାଖି 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଚୋରି ହେଇଛି। ଏ ଚୋରି ଯଦି ପୋଲିସ ଅଭିଯୋଗ ଆଣିଛନ୍ତି, ଯଦି ପୋଲିସ ଠିକ୍ ଭାବରେ ଡ୍ୟୁଟି କରନ୍ତା, ଯଦି ପେଟ୍ରୋଲିଂ କରନ୍ତା, ତାହେଲେ ନିଶ୍ଚିତ ଭାବରେ ଚୋରି କିଛି ମାତ୍ରାରେ ରୋକି ହୁଅନ୍ତା। ଆଉ ଘର ମାଲିକାଣୀ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେତେବେଳେ ଜାଣିଲେ ଚୋରି ହେଇଛି ବୋଲି?
6:15 ପାଖାପାଖି।
କିଏ ଆପଣଙ୍କୁ ଜଣେଇଲା?
ଆମ ମୂଲିଆର କୁମ୍ଭକର୍ଣ୍ଣ ନାୟକ।
କ'ଣ ଆସିକି ଦେଖିଲେ?
ସାର୍, ଆମେ ତ ଭିତରକୁ ଇଏ ପୁରଉ ନଥିଲେ, ଅବଶ୍ୟ ପୋଲିସ କହିଲାରୁ ଆମେ ଗଲୁ, ଯାଇକି ଦେଖିଲା କିଛି କେଉଁଠି ହାତ ମାରିନୁ। ଆମେ ଦେଖିଲା ବେଳକୁ 30 ଲକ୍ଷ ପାଖାପାଖି ସୁନା, ରୂପା ବି ଥିଲା, ବହୁତ ଟଙ୍କା କ୍ୟାସ୍ ଯାଇଛି, ଗାଡ଼ି ଯାଇଛି, ଗୋଟେ ସ୍କୁଟି ଯାଇଛି, ଆଉ ତ ଛିନଛତ୍ର ଘର ଦ୍ୱାର ସବୁ ହେଇଛି। ଆଉ ସୁନା ଯାଇଛି ସାର୍, କାନଫୁଲ 15 ହଳ, ମୁଦି ବୋଧେ ଆମେ ଇଏ କରୁଛୁ, ମାନେ ଅନୁମାନ କରୁଛୁ 15ଟା କନ୍ତରୁ ମୁଦି, ବ୍ରେସଲେଟ୍, ପାଉଜ 3-4 ହଳ, ରୂପାର ସିନ୍ଦୁର ଫାରୁଆ 3ଟା ନା 4ଟା, ଆଉ ସେ କାଠି, ଆହୁରି ସେ ଗୋଡ଼ ମୁଦି, କେସ୍ 5100 ପାଖାପାଖି ଆଜ୍ଞା।
କ'ଣ କ'ଣ ସବୁ ଜିନିଷ ଯାଇଛି?
ଆଉ କଏନ୍ ବି ଥିଲା, 20 ଟଙ୍କିଆ କଏନ୍ ଥିଲା 27ଟା। ଆଉ ସିଏ ତାଙ୍କ କାମ କରିବେ, ଆଉ କହିଲେ ଆମେ ଆମ ଇନକ୍ୱାରି କରୁଛୁ, ଆଉ ସଠିକ୍ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଅନୁମାନ କରୁଛନ୍ତି କେତେ ଟଙ୍କାର ସମ୍ପତ୍ତି ଆପଣଙ୍କର ଚୋରି ହେଇଛି ବୋଲି?
ମୋର 30 ଲକ୍ଷ ପାଖାପାଖି ଟଙ୍କାର ସମ୍ପତ୍ତି ଚୋରି ହେଇଛି।
ଆପଣ ଶୁଣୁଥିଲେ ଯେ ତାଙ୍କର ପାଖାପାଖି 30 ଲକ୍ଷ ଟଙ୍କାର ସମ୍ପତ୍ତି ଚୋରି ହେଇଛି, ସୁନା, ରୂପା, ଆଉ ଠାକୁରଙ୍କ ପିତ୍ତଳ ଆସବାବପତ୍ର ଏବଂ ଟଙ୍କା ସବୁ ମିଶାଇ ଦେଲେ ମୋଟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚୋରି ହେବ। ଏନେଇ ଆଗରପଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି ଏବଂ ତାଙ୍କର ଯେଉଁ ଭାଙ୍ଗି ଦେଇଥିବା ଚାବି ଏବଂ ବିଡ଼ି ସବୁ, ଗାଡ଼ି ସବୁ ଜିନିଷକୁ ସେ ସିଜ୍ କରିଛନ୍ତି ଏବଂ ପୋଲିସ ଯେଉଁ ଘଟଣାସ୍ଥଳରେ ଆସିକି ପହଞ୍ଚି ସବୁ ଦିଗକୁ ତଦନ୍ତ କରୁଛନ୍ତି ଏବଂ କିଭଳି ଭାବରେ ଏ ପରିବାର, ଚୋରି ହେଇଥିବା ପରିବାର କିଭଳି ଭାବରେ ନ୍ୟାୟ ମିଳିବ ଏବଂ ଚୋରକୁ କିଭଳି ଧରାଯିବ, ତାହା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଗରପଡ଼ାରୁ ନୃସିଂହ ଚରଣ ଖୁଣ୍ଟିଆଙ୍କ ରିପୋର୍ଟ, MBC news.